କଲେଜର, ନିଆଳି କଲେଜର 943 ଆନୁଆଲ୍ ଆଥଲେଟିକ୍ ମିଟ୍ ଓ ଆନୁଆଲ୍ ସ୍ପୋର୍ଟସ୍ ଆଜି ତାର ହେଉଛି ଉଦଯାପନୀ ଉତ୍ସବ।
ପିଲାମାନେ ଟିକେ ତାଳି ହେଇଯାଉ। Kiran sir requested to felicitate our principal sir. Thank you, sir. ତାଳି ପିଲାମାନେ କଣ?
ଆଜି ଆମର ମୁଖ୍ୟ ଅତିଥି ସିଏସ୍ସିର ଡକ୍ଟର ନବୀନ ଅଛନ୍ତି ଏବଂ ଆମେ ପିଲାମାନଙ୍କୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଶେଷରେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଅଛି।
ହଁ, ନିଶ୍ଚିତ ଭାବରେ ଆପଣ ଠିକ କଥା କହିଛନ୍ତି ଯେ ଯେଉଁ ଉତ୍ସାହ ଉଦ୍ଦୀପନା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ରହିବା ଉଚିତ, ତାହା ଆଜିକାଲି ଟିକେ କମ୍ ପରିଲକ୍ଷିତ ହେଉଛି। ତାର ମୁଖ୍ୟ କାରଣଟା ହେଉଛି ଯେ ସେମାନଙ୍କୁ ଯେଉଁ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ରହିବା ଦରକାର, ତାହା ନାହିଁ। ସର୍ବନିମ୍ନ ମୌଳିକ ଆବଶ୍ୟକତା ହେଉଛି ଗୋଟିଏ ଭଲ ପଡ଼ିଆ ଏବଂ ସେମାନଙ୍କର କ୍ରୀଡ଼ା ଶିକ୍ଷକ। ଏ ଦୁଇଟି ଯାକ ଆମ ପାଖରେ ଅଭାବ ଅଛି। ଆପଣମାନେ ଯେଉଁଠି ବର୍ତ୍ତମାନ ଆଲୋଚନା ଆମେ ବାଇଟ୍ ନେଉଛନ୍ତି, ଏ ଜାଗାଟି ହେଉଛି କଲେଜର ଖେଳ ପଡ଼ିଆ। ମାତ୍ର ଏହାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ଏ ଦିଗରେ ଆମେ ସ୍ଥାନୀୟ ଅଧିକାରୀମାନେ ଏ ଦିଗରେ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଦୀର୍ଘ ଦିନ ଧରି ଆମର କ୍ରୀଡ଼ା ଶିକ୍ଷକଙ୍କର ପଦବୀଟି ଖାଲି ପଡ଼ିଛି। ଆମେ ଗେଷ୍ଟ ଫାକଲ୍ଟି ମାଧ୍ୟମରେ ତାକୁ ଆମେ କାର୍ଯ୍ୟକ୍ରମ କୌଣସି ପ୍ରକାରରେ ଆମେ ଚଳେଇଛୁ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆଗ୍ରହ କମିଯାଉଛି, ଏହା ମୁଁ ସ୍ୱୀକାର କରୁଛି। ଆମେ ସରକାରଙ୍କୁ ବାରମ୍ବାର ଉଲ୍ଲେଖ କରୁଛୁ, ଲେଖିଛୁ ଆମକୁ ଏକ ସ୍ଥାୟୀ କ୍ରୀଡ଼ା ଶିକ୍ଷକ ପିଇଟି ଯୋଗାଇ ଦେବା ପାଇଁ। ତାହା ଏପର୍ଯ୍ୟନ୍ତ ସଫଳ ହେଇନାହିଁ। ଏ ପର୍ଯ୍ୟନ୍ତ ସରକାରୀ ସ୍ତରରେ ନିଯୁକ୍ତି ଆରମ୍ଭ ହେଇନି। ଆଶା କରୁଛି ଏ ବର୍ଷ ଖୁବ୍ ଜଲ୍ଦି ଆମଠାରୁ ଭ୍ୟାକେନ୍ସି ପୋଜିସନ୍ ନେଇଛନ୍ତି, ହେବ। ଏବଂ ଆମେ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଆମେ ନିଶ୍ଚିତ ଭାବରେ ଅବଗତ କରେଇଛୁ, ପୁଣି କରେଇବୁ ଆଗାମୀ 25 ତାରିଖ ଦିନ। ଇଏ ଖେଳ ପଡ଼ିଆର କେମିତି ଉନ୍ନତିକରଣ କରାଯାଇପାରିବ, ସେ ଦିଗରେ ସେ ସତତ ଚେଷ୍ଟିତ ହେବେ ବୋଲି ମୁଁ ଆଶାବାଦୀ ଅଛି।
15 ବର୍ଷ ହେଲା, ମାନେ ଯେବେଠୁ ହେଲା, ଏମାନେ କଣ କେବେ କେହି ପଚାରିନାହାନ୍ତି ଖେଳ ପଡ଼ିଆ?
ନାଇଁ, ଆମେ ଏ ସମ୍ପର୍କରେ ଅବଗତ କରେଇଛୁ ବିଭିନ୍ନ ଅଧିକାରୀମାନଙ୍କୁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଆମେ ଜଣେଇଛୁ। ମାତ୍ର ଆମେ ଆଶାତୀତ ସଫଳତା ପାଇନାହୁଁ। କିନ୍ତୁ ଆମେ ନିରାଶ ନୁହଁ, ଆଗାମୀ ଦିନମାନଙ୍କରେ ଏହାର ସମାଧାନ ହେବ, ଏ ଆଶା ଆମେ ରଖିଛୁ।
ମୁଁ ଉମେଶ କୁମାର ଲେଙ୍କା, lecturer in political science, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି ସ୍ପୋର୍ଟସର। ଏ ରୁରାଲ ବେଲ୍ଟରେ ଆମର ଏ କଲେଜ 47 ଇୟର୍ସ ହେଇଗଲାଣି। ଏଥିରେ ସ୍ପୋର୍ଟସର ଯେଉଁ ରୋଲ୍ ଥିଲା, ସେଟା ଏବେ ଆପଣମାନେ ନିଜେ ଦେଖିପାରିବେ। ଆମର ଏ ଗ୍ରାଉଣ୍ଡରେ ପାଚେରୀଟିଏ ନାହିଁ, କିନ୍ତୁ ସେଇଥିରେ ଆମେ କେତେ ମେଣ୍ଟେନ୍ କରିଛୁ। ଆଉ ଏଥିରେ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ଇଭେଣ୍ଟସ୍ ଆପଣଙ୍କର ଗଣିବେ ଯଦି, ଆମେ ମିନିମମ୍ 8 ପ୍ରକାର ଇଭେଣ୍ଟସ୍ ରଖିଛୁ। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏଇଟା ଖାଲି ଗୋଟେ କୋ କରିକୁଲାର ଆକ୍ଟିଭିଟି ନୁହେଁ। ଏହାଦ୍ୱାରା ଆମର ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ଜଣେ ପିଲାଙ୍କର ଗୋଟେ ୟୁନିଟି ଯେଉଁଟା ଅଛି, ଟୁଗେଦରନେସ୍, ସେ ଫିଲିଙ୍ଗସଟା ଆସୁଛି। ପିଲାମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଆସୁଛି ଯେ ଆମେ କେମିତି ନିଜକୁ ଫିଜିକାଲି ଫିଟ୍ ରହିବା, ଫିଜିକାଲି ମେଡ଼ିକାଲି ବହୁତ ରହିବା। କାରଣ ପାଠ ପଢ଼ିବା ସହିତ ଏଇ ଯେଉଁ ଆକ୍ଟିଭିଟି ଅଛି ସ୍ପୋର୍ଟସର, ଏଇଟା ନିହାତି ଆବଶ୍ୟକ। ଆଉ ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତମେମାନେ ଦେଖିପାରୁଥିବ ଯେ ଆଜି କେତେ ମାତ୍ରାରେ ପିଲାମାନେ ସବୁ ଯୋଗ ଦେଇଛନ୍ତି। ଆଉ ବଏଜ୍, ଗାର୍ଲସ ଉଭୟ ସମସ୍ତ ପ୍ରକାର ଇଭେଣ୍ଟସ୍ ଆମେ ସୁରୁଖୁରୁରେ ସାରିଛୁ। ଏଇଟା ଆମର 43rd ଯେଉଁ ସ୍ପୋର୍ଟସ ୱିକ୍ ଥିଲା, 7 ଦିନରେ ଚାଲିଥିଲା। 16ରୁ ନେଇକି 22 ପର୍ଯ୍ୟନ୍ତ ଆମେ 7 ଦିନ ଧରି ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ମୁଁ ଆଶା କରୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଆମେ ଆହୁରି ଭଲ ପିଲାମାନଙ୍କ ପାଇଁ ସ୍ପୋର୍ଟସ କରିପାରିବୁ।
43 ବର୍ଷ ହେଲା ଆପଣ ଭଡ଼ାରେ ପିଟି ସାର୍ ଆଣିକି କରୁଛନ୍ତି ଖେଳ, କେମିତି ଦେଖୁଛନ୍ତି?
ବର୍ତ୍ତମାନ ସରକାରଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ସେଥିରେ ତ ଆମମାନଙ୍କର କୌଣସି ଭୂମିକା ନାହିଁ। ସରକାରଙ୍କ ତରଫରୁ କୌଣସି ପିଇଟି ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି। ତେଣୁ ପିଲାମାନଙ୍କର ନିଶ୍ଚିତ ସ୍ପୋର୍ଟସରେ ତାଙ୍କର ଯେଉଁ ତାଙ୍କୁ ଯେଉଁ ମିଳିବା କଥା, ଯେଉଁ ଟ୍ରେନିଂ, ଯେଉଁ ଆବିଲିଟି ତାଙ୍କୁ ମିଳିବା କଥା, ସେଇଟା ହେଇପାରୁନାହିଁ। କାରଣ ଆମେମାନେ ତ ଟିଚର ଅଛୁ, ଆମେମାନେ ତ ପିଲାଙ୍କୁ ପାଠ ପଢ଼େଇବୁ। କିନ୍ତୁ ସେଇଥିରେ ଆମେ ଯେତିକି ସମୟ ବାହାର କରିକି ଏଇ ସ୍ପୋର୍ଟସ ଇଭେଣ୍ଟସ୍ କରୁଛୁ, ଆଉ ସେ ନିଶ୍ଚିତ ଭାବେ ଫୁଲଫିଲ୍ ହେଇପାରୁନାହିଁ। ତେଣୁ ନିଶ୍ଚିତ ପିଇଟି ଟିଚର ନିହାତି ଆବଶ୍ୟକ ପ୍ରତ୍ୟେକ କଲେଜ ସ୍କୁଲ ପାଇଁ। ଏ ତ ନିଶ୍ଚିତ ଗୋଟେ ଦୁଃଖର କଥା। ତଥାପି ଆମେ ଯେହେତୁ ଷ୍ଟାଫ୍ ନାହାନ୍ତି, ଆମେ ଏଇଟାକୁ ମ୍ୟାନେଜ କରିପାରୁଛୁ।
ସ୍ପୋର୍ଟସ ଆମର ଗ୍ରାଉଣ୍ଡ ବି ଭଲ ନଥିଲା। ଉମେଶ ସାର୍ ବହୁତ ଲାଗିଛନ୍ତି, ପାଠ ପଢ଼େଇଲା ସହିତ ବି ଗ୍ରାଉଣ୍ଡ ବି ନିଜେ ସେ ତିଆରି କରିଛନ୍ତି। ପିଲାମାନେ ବି ବହୁତ ହେଲ୍ପ କରିଛନ୍ତି। ଆଉ ଆମେ ଏଇ ସ୍ପୋର୍ଟସକୁ ବହୁତ ଭଲସେ ଏନ୍ଜୟ ବି କଲୁ। ବହୁତ ଭଲସେ ଆରେଞ୍ଜମେଣ୍ଟ ବି ହେଇଥିଲା। ବିଭିନ୍ନ ପ୍ରକାର ସ୍ପୋର୍ଟସ ବି ଖେଳ ହେଇଥିଲା। ସାର୍ ମାନେ ବହୁତ ନିଜର ଟାଇମଟାକୁ ଏଇଠି ହିଁ ସ୍ପେଣ୍ଡ କରିଥିଲେ। ପଡ଼ିଆ ତ ବହୁତ ଖରାପ ଥିଲା କହିବାକୁ ଗଲେ। ଉମେଶ ସାର୍ ନିଜେ ମାଟି ଫାଟି ପକେଇ କୋଦାଳରେ ଇଏ ସବୁ କାମ କରିଛନ୍ତି ସାର୍ ନିଜେ ସେତିକି।
ଆଚ୍ଛା, ପିଟି ସାର୍ ନାହାନ୍ତି, ଖେଳ କେମିତି ହେଉଛି?
ସାର୍, ପିଟି ସାର୍ ନାହାନ୍ତି। ସାର୍ ମାନେ ହିଁ ଯାହା ନିଜେ ଇଏ କରୁଛନ୍ତି।
ପିଟି ସାର୍ ଦରକାର ନା?
ଦରକାର ସାର୍, ପିଟି ସାର୍ ନିହାତି ଦରକାର।
ନିହାତି ଦରକାର।
ନିହାତି ଦରକାର ସାର୍।
43 ବର୍ଷ ହେଲା ପିଟି ସାର୍ ନାହାନ୍ତି?
ନାଇଁ ସାର୍।
ଏବେ ବି ନାହାନ୍ତି?
ନାଇଁ ସାର୍।
ତ ଆଗକୁ କଣ ହବା ଦରକାର?
ଆଗକୁ ହବା ଦରକାର ଆଜ୍ଞା, ପିଟି ସାର୍ ନିଶ୍ଚୟ ଆସିବା ଦରକାର, ଯେମିତି ଆମ ଅଲଗା ସାର୍ ମାନେ ହଇରାଣ ନ ହୁଅନ୍ତୁ। ପିଲାଙ୍କର ଏକ୍ଜାମ୍ ବି ପାଖେଇ ଆସୁଛି, ତ ସିଏ ପଢ଼େଇବା ସହିତ ଏତେ ସାରା କାମ କଲା ବେଳକୁ ତାଙ୍କ ଉପରେ ବି ବହୁତ ପ୍ରେସର ହେଇଯାଉଛି। ପିଟି ସାର୍ ରହିଲେ ତ ବୋଧ ହୁଏ ସବୁ ଜିନିଷ ସାଇଜରେ ରହିପାରିବ, କାରଣ ସେମାନେ ପାଠ ପଢ଼ାକୁ ଧ୍ୟାନ ଦେଲା ବେଳକୁ ଏପଟେ ଗ୍ରାଉଣ୍ଡକୁ ଧ୍ୟାନ ଦେଇପାରୁନାହାନ୍ତି। ତ ଦୁଇଟା ଯାକ ମ୍ୟାନେଜ କଲା ବେଳକୁ ହଇରାଣ ହେଉଛନ୍ତି। ତ ପିଟି ସାର୍ ନିହାତି ଦରକାର।
ଆନୁଆଲ ଫଙ୍କସନ୍ ବହୁତ ଭଲସେ ହେଇଛି। ପିଟି ସାର୍ ନାହାନ୍ତି, ଆମେ ସେ କଥା ପ୍ରିନ୍ସିପାଲକୁ କହିକି ଯଥାଶୀଘ୍ର ଆମ କଲେଜକୁ ପିଟି ସାର୍ଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ।
43 ବର୍ଷ ହେଇଗଲା, ଏଇଟା 43ତମ ସ୍ପୋର୍ଟସ।
ହଁ ସାର୍, ଆମେ ପ୍ରିନ୍ସିପାଲ ସାର୍ଙ୍କୁ କହିକି ଏଇ ବର୍ଷ ଆମେ ଆଣିବୁ ପିଟି ସାର୍ଙ୍କୁ।
ଭଡ଼ାରେ।
NK Media, most trusted social media.